ଭଲ ହେଇଥାନ୍ତା, ସାଗର ଗୋଟେ ମୋର ବୟଫ୍ରେଣ୍ଡ ହେଇଥାନ୍ତା, ଆମେ ଏଇଠି ଥାଆନ୍ତୁ, ଏଇଠି।
କୃତି କେବେ ଯାଇଥାନ୍ତା?
ଏବେ ଗୋଟେ କିଛି ଦିନ ପାଇଁ ସିରିଏଲ ସରିବା ପର୍ଯ୍ୟନ୍ତ କରୁନୁ।
ନା, ଏବେ ମୁଁ ଲୟାଲ ଅଛି ମୋ ବୟଫ୍ରେଣ୍ଡ ସାଙ୍ଗରେ।
ମୁଁ ରାଜି ଅଛି ବୟଫ୍ରେଣ୍ଡ ହବାକୁ, କିନ୍ତୁ ପଇସା ସବୁ ଖର୍ଚ୍ଚ ଇଏ କରିବ।
ଆଉ ମୁଁ ତ ସେମିତି ବି ଖର୍ଚ୍ଚ କରିଥାନ୍ତି, ମୁଁ ଆଗ କହିଥିଲି ତତେ।
ଆଉ ତାହେଲେ ମୁଁ ଆଜି ତୋ ବୟଫ୍ରେଣ୍ଡ। ଚାଲ ଚାଲ, ଆଜି ଯିବା, ଚାଲ।
ମୁଁ ତାକୁ ଗୋଟେ ଦିନ କହିଥିଲି।
ଖାଇବାକୁ ଯିବା।
ନା, କ'ଣ ହେଲା ଇଏ ଯଦି
ଯଦି କଣ?
ନାଇଁ, ନାଇଁ, ମୁଁ କହିବା କହୁଛି ମୁଁ ତୁ ଯଦି ତୁ କାଶ ମୋର ବୟଫ୍ରେଣ୍ଡ ହେଇଥାନ୍ତୁ, ମୁଁ ଏଇଠି ଆସିଥାନ୍ତି।
କାଶ କହିନି, ମୁଁ କହିଲି ମୁଁ ଅଯଥା ଗୋଟେ ବାହାରେ ବୟଫ୍ରେଣ୍ଡ କଲି, ମତେ ସେଠି ଯାଇକି ଅଯଥା ପୁଣି ଟାଇମ ଦେବାକୁ ପଡୁଛି। ମାନେ ଦିଟା ଟାଇମ ମ୍ୟାନେଜ ହେଇଥାନ୍ତା ନା ନାଇଁ?
କହୁଛି ଏଇଠି ଥିଲେ ମୁଁ ବେବି।
ମୁଁ ଗାଡିଟା ମାନେ ଗାଡିଟା ବି ୟୁଜ କରିଥାନ୍ତା ନା କଣ କହିଲୁ?
ଟୁଇନ୍ ମାନେ ହେଇଯାଇଥାନ୍ତା।
ମୁଁ କହିଲି କି ସେ ବିଚାରା ଗୋଟେ ପ୍ରଡକ୍ସନ ଗାଡିରେ ଆସୁଛି, ମୁଁ ତାକୁ ଆଣିକି ଆସିଥାନ୍ତି। ସବୁ ଭୋର 4ଟାରୁ ବାହାରିଥାନ୍ତି।
ତୁ ବାହାଘର ପୂର୍ବରୁ ତୋତେ ଗୋଟେ ଗାଡି ଡୋନେଟ କରାହେଇଥାନ୍ତା।
ଭୋର 4ଟାରେ ବାହାରିଥାନ୍ତୁ ନା ଦିନ 11ଟା 12ଟା ବେଳକୁ?
ଭୋର 4ଟାରେ ଯାଇଥାନ୍ତି, ତାକୁ ଘରୁ ଆଣିଥାନ୍ତି।
ଦି ଜଣ ତ ମିଶିଥାନ୍ତା, ନଚେଇଥାନ୍ତା ମତେ ଆଙ୍ଗୁଠି ଅଗରେ ଏମିତି ଏମିତି। ଆଉ ବାପା କଳସ ମହାପାତ୍ର କି ଡାଇରେକ୍ଟର ଏବେ ଏ ଭୁଲ ଯାହା କରିବୁ ସେୟା କରିଦୁ, ଆମେ ଯିବୁ ଏଠି କୁଆଡ଼େ ତୁ ମାନେ ଏଇଆ କରିଥାନ୍ତୁ।
ର ର ର, ସିଏ କଣ 4ଟା ବେଳେ ଯାଇ ନେଇକି ଯାଇଥାନ୍ତା, ଏ ଖୁଣ୍ଟ ବଙ୍କା କରିଦଉଛି।
हमको नहीं चाहिए भाई, हमको नहीं चाहिए।
ଦେଖେ, ତୁ ସେମିତି ଡ୍ରାଇଭର ବି ତ ଗାଡି ପିଟି ଦଉଛି।
ମୁଁ ତ ତୁ ହବାର ପରଠୁ ମୁଁ କୋଉ ଝିଅ ଗାଡିରେ ବସିବିନି କେବେ। ମୁଁ ବସି ମୋ ଫୋବିଆ ହେଇଗଲାଣି।
ନା, ତୁ ଯୋଉ ଖୁଣ୍ଟ ପିଟିକି ବଙ୍କା କରିଦେଲୁ ଗାଡିଟାରେ, ନାଇଁ, ଗାଡିଟାରେ ଖୁଣ୍ଟଟାକୁ ପିଟିକି ବଙ୍କା କରିଦେଲୁ, ଏଇଟା କଣ ଠିକ?
ତୁ ମାନେ କେତେ ମୁଡ।
ଖୁଣ୍ଟ କଥା କହିଲେ ଯେ ସେଟା କ୍ଲିୟର ହେଲା, ମୁଁ କ୍ଲିୟର କଲି।
ସିଏ ରାତି 3ଟାରେ ପୁଣି ଯାଇଥିଲା।
ଆରେ ସିଏ ଖୁଣ୍ଟ ତ ଖୁଣ୍ଟ।
ଆଉ ଆକୁ ଆଣିବ ସେ 4ଟାରେ କୁଆଡେ ଉଠିକି ଯାଇକି।
ଆରେ ଖୁଣ୍ଟ ତ ଖୁଣ୍ଟ, ସେ ଗୋଟେ ବୁଢା କଣ ଯାବେ, ସିଏ ଝାଡା ଯାଉଥିଲା ରାତି 3ଟା 4ଟା ବେଳେ ସିଏ।
ତାକୁ ମୁଁ ବାଡେଇନି ବେ, ସିଧା ଡେଇଁ ପଇଲା।
ନା ନା, ସିଏ ଛାନିଆରେ ନେଇ ପଡିଛି ତାକୁ। ନା ନା, ବାଡ଼ାଇନି। ଇଏ ତାର ଇଏ ନିଦ ବଳରେ ଗାଡିଟା ଖୁଣ୍ଟ ଆଡେ ଗଲା, ସିଏ ଛାନିଆରେ ଡେଇଁ ପଡିଛି।
ବନ୍ଧରେ ଯାଉଥିଲା ସେ।
ସିଏ ବାବୁ ତ ହଗିବାକୁ ବି ଦେବେନି ସେମାନେ। କମ୍ପ୍ଲେନ କରିଥିଲେ, କଣ ହେଲା ତାପରେ?
2 ଦିନ ପରେ ତାଙ୍କର ଝାଡା
ଆରେ ଜାଣିଥିଲେ ନା, ଆକ୍ଚୁଆଲି ମୁଁ ନିଦରେ ଥିଲି।
ସାର୍ ତାପରେ ଯାଇକି ଏଠି ନା ସାର୍, ମୋର ଆଜି ପେଟ ନା କଣ ପାଇଁ ପେଟ ଆପଣଙ୍କ ଖରାପ ହେଲା? ନା ଆଜ୍ଞା, କାଲି ଗୋଟେ ଏମିତି ଇନସିଡେଣ୍ଟ ହେଇଥିଲା, ମୋ ପେଟ ଜାମ୍ ହେଇଯାଇଛି, ଆଉ ହଉନାହିଁ।
କେବେ ଯାଇଥାନ୍ତି?
ଏବେ ଗୋଟେ କିଛି ଦିନ ପାଇଁ ସିରିଏଲ ସରିବା ପର୍ଯ୍ୟନ୍ତ କରୁନୁ।
ନା, ଏବେ ମୁଁ ଲୟାଲ ଅଛି ମୋ ବୟଫ୍ରେଣ୍ଡ ସାଙ୍ଗରେ।
ମୁଁ ରାଜି ଅଛି ବୟଫ୍ରେଣ୍ଡ ହବାକୁ, କିନ୍ତୁ ପଇସା ସବୁ ଖର୍ଚ୍ଚ ଇଏ କରିବ।
ଆଉ ମୁଁ ତ ସେମିତି ବି ଖର୍ଚ୍ଚ କରିଥାନ୍ତି, ମୁଁ ଆଗ କହିଥିଲି ତତେ।
ଆଉ ତାହେଲେ ମୁଁ ଆଜି ତୋ ବୟଫ୍ରେଣ୍ଡ। ଚାଲ ଚାଲ, ଆଜି ଯିବା, ଚାଲ।
ମୁଁ ତାକୁ ଗୋଟେ ଦିନ କହିଥିଲି, ବୟଫ୍ରେଣ୍ଡ ହବୁ ଯଦି କହ, 10ଟା ଟି ସାର୍ଟ ଦେବି ତତେ।
ଖାଇବାକୁ ଯିବା। ଆରେ
ଏ ଶୁଣ ନା, ବୟଫ୍ରେଣ୍ଡ କିନ୍ତୁ ସୁଟିଂରେ ଡିଷ୍ଟର୍ବ କରିବନି, ସୁଟିଂରେ ଡିଷ୍ଟର୍ବ କରିବନି। ମୁଁ ଟିକେ ଯାଇକି ଆଉଛି।
ଏମିତି ଆମେ
ଭାଇ, ଆମେ ଟିକେ କାଲି 11ଟା
ଏବେ କହୁଛି ମୁଁ ନେଇଯାଉଛି, ସେତେବେଳେ କହିବ ଆମେ ଯାଇକି ଆଉଛୁ, ଯା ତମେ ଖୋଜୁଛ।
ନା ନା, ଏ ଶୁଣ ଶୁଣ, ଏ ଏକ୍ସପିରିଏନ୍ସ ଗୁଡ଼ା ମୋର ବହୁତ ଅଛି।
ସାର୍, ଆମେ ତ
ନାଇଁ ନାଇଁ ସାର୍, ସାର୍, ମତେ ଟିକେ ଛାଡ଼ନ୍ତୁ, ଫିଲ୍ମ ଫୁଲ ଆମେ ଯାଇକି ଆସିବୁ।
ଦାଦା ଦାଦା।
ହଁ, ସେଗୁଡ଼ା ଛାଡ଼ି ହବନି ନା।
ଏମିତିରେ ତ କେହି ନାହାନ୍ତି ଭାଇ, ଯଦି ମିଳୁଛି ଭାଇ, ମାସରେ 10ଟା ଡ୍ରେସ ଦିଏ ସିଏ। ଆରେ ଖରାପ କଣ?
ମାସରେ ନବେ, ଆମେ 10 ଦିନେ 10ଟା ଡ୍ରେସ।
ଆଉ ଗାଡି?
ଆରେ ସବୁ ଫ୍ରି, ସବୁ ଫ୍ରି।
ସବୁ ଫ୍ରି। ମୋ ଭାଇ, ମୋ ବୟଫ୍ରେଣ୍ଡ ଯେ ସେ ସରକାରୀ ଚାକିରି ହଁ।
ହଁ ଭାଇ, ମୁଁ ରାଜି ତାହେଲେ, ମୁଁ ରାଜି, ମୁଁ ରାଜି।
ପାଦ ତଳେ ଥୋଇବାକୁ ଦେବିନି। ଓ ବେବି, ବେବି, ତମ ପାଦ
ରହ, ରହ, ଏବେ ଅଛି।
ଓ ଭାଇ, ନା ନା, ଆକ୍ଚୁଆଲି ସେ ଲୋକଟା ହଇରାଣ ହେଇଯିବେ, ସତ କଥା।
ଗୋଟେ ହଇରାଣ କରିବା କି ମିଳିନି।
ହଇରାଣ କରିବୁ, ତଣ୍ଟି ମୋଡ଼ି ଦେବି ଧରିକି।
ସାଗର।
ମାନେ ଜାଣି ଶୁଣି କହୁଛି ବା। ଜାଣି ଶୁଣିକି କହୁଛି ସେ ହଇରାଣ କରିବା କି?
ମତେ ଏଇଠି କହିଲାଣି ମତେ। ମତେ boyfriend।
ଏ ସାଗର କହୁଛି ସାଗର ନହେଲା ନାହିଁ, ଆମେ ତ ମହାପାତ୍ର ମହାପାତ୍ର ସାର୍
ନହେଲେ ସାର୍ ହେଇଥାନ୍ତେ, ସାର୍ଙ୍କ ଇଏ କରିକି ଆମେ
ସାର୍ ଆଉ କାମ ହବ ନାହିଁ।
ଆଉ ସାର୍ ଇଏରେ ହେଲେ ତାପରେ ତୋର ମାନେ କଣ ସିନା ଚଡା ହେଇଯାଇଥାନ୍ତା। ହଁ, କହିଥାନ୍ତୁ କିଏ ଡାଇରେକ୍ଟର ମୋ ବୟଫ୍ରେଣ୍ଡ ତ ଚାଲବେ।
ନାଇଁ, ମୁଁ କଣ
ତାପରେ ହଠାତ୍ ଦେଖିଲା ବେଳକୁ ଆମେ ସବୁ ଟର୍ଚର ହଉଥାନ୍ତୁ। ଟର୍ଚର କିଏ କରୁଛି? ସେଇ ରୁହି ରୁହି।
ସାର୍, ନାଇଁ, ମୁଁ କଣ
ପିହୁ ମହାପାତ୍ର ଆମକୁ ଟର୍ଚର।
ମତେ କଣ କିଏ କହିପାରିଥାନ୍ତେ? କିଛି କହିପାରିଥାନ୍ତେ, ପଛରେ ଗସିପିଂ କରିବେ ନା।
ନା ନା, ଆପଣ
ଭାଇ ଦି ଜଣ ଯାଇକି ମିଶି ଯାଇଛନ୍ତି, ସିଏ ତାକୁ ସାହାଯ୍ୟ କଲେ।
ଆରେ ଆମେ ଏମିତି ହେଇଥାନ୍ତୁ।
ଏବେ ଆମେ ବିଚରା
ତୁ ଆମକୁ ଡରେଇଥାନ୍ତୁ, ତମେ ଗୁହାରି କରିବ ଯାହାକୁ
ମୁଁ
କରିଛି ତାକୁ ବୟଫ୍ରେଣ୍ଡ କରିଛି ତାକୁ। ଆମେ କଣ ଯାଇ ଯାଇ ଡିରେକ୍ଟର ପର୍ଯ୍ୟନ୍ତ ଯିବୁ ଯେ ଏମିତି ଅସୁବିଧା ହଉଛି, ହଉଛି, ସିଏ ହଉଛି, ହଇରାଣ ହଉଛି, ସେଟା ବି ଆଉ କହିପାରିବୁନି। ତୁ ଆମକୁ ତାକୁ ଯା ଯା ଗୁହାରି କରିବ ଯାହାକୁ, ବୟଫ୍ରେଣ୍ଡ କରିଛି ତାକୁ।
ତାପରେ ନାଇଁ ନାଇଁ, ଯିଏ ଯାଇକି ସେଠି ଆପଣ।
ପୁରା ଫ୍ଲାସ୍ ଫରୱାର୍ଡ ହେଇଯାଉଛି ଆଉ ଆଁ?
ଇଏ ନେଇକି ଯା, ଆଉ ଖୋଜା ପଡିଲେ ଆଉ କୃତି କେବେ ମିଳିବ ଆଉ ଦି ଜଣ କୋଉଠି?